ପାଇଁ ଡ଼ହଳ ବିକଳ ଗ୍ରାମବାସୀ। ସମସ୍ୟା ପରେ ସମସ୍ୟା ଉପୁଜିବ କି ଚିଲିକା ବ୍ଲକରେ? କାରଣ ଏ ସମସ୍ୟା ଆଜିକାଲିର ନୁହେଁ, ଏ ହେଉଛି ସବୁ ବର୍ଷର ସମସ୍ୟା। କାରଣ ପ୍ରତିବର୍ଷ ଗ୍ରୀଷ୍ମ ଋତୁର ଆଗମନରେ ସବୁଆଡ଼େ ପାଣିର ଚିନ୍ତା। ହେଲେ ସରକାରଙ୍କର ଜଳ ଯୋଗାଣ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ପାଣି ପାଇଁ ମଣିଷ ଡ଼ହଳ ବିକଳ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର ମହିଳାମାନେ। ଦୀର୍ଘଦିନ ଧରି ପାଣିର ସମସ୍ୟା ଦେଖା ଦେଇଥିବାରୁ ଆଜି ଚିଲିକା ବ୍ଲକ ବିଡ଼ିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ମହିଳା। ସାରା ରାଜ୍ୟରେ ଖରାର ତାପମାତ୍ରା ଅଧିକରୁ ଅଧିକ ବୃଦ୍ଧି ପାଉଥିବା ବେଳେ ଡ଼ହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ପାଣି ଟୋପେ ପାଇଁ ନୁଆନ୍ତ ହୋଇ ବ୍ଲକ ବିଡ଼ିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇଥିଲେ। ତେବେ ସୋରଣ ପଞ୍ଚାୟତର ଅସ୍ତଟାଙ୍କି ଓ କ୍ଲବ ସାହିରେ ସମସ୍ୟା ହୋଇଛି ବୋଲି ଏକ ଲିଖିତ ଅଭିଯୋଗ କରିଛନ୍ତି ମହିଳାମାନେ। ଖାଲି ସେତିକିରେ ସରିନି କଥା ଦର୍ଶକ ବନ୍ଧୁ, ପାଣି ପାଇଁ ଭୋଟ ବର୍ଜନ ହେବ ବୋଲି ଚେତାବନୀ ଦେଇଛନ୍ତି ଦୁଇ ଗୋଟି ୱାର୍ଡର ମହିଳାମାନେ। ପାଣି ପାଇଁ ଡ଼ହଳ ବିକଳ ହେଉଥିବା ସୋରଣ ଗ୍ରାମ ଦୁଇଟି ୱାର୍ଡର ମହିଳାମାନଙ୍କ ସମସ୍ୟା କେବେ ସମାଧାନ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା।